ଜଗନ୍ନାଥ, ଜୟ ବିଜୁ ଜନତା ଦଳ, ଜୟ ନବୀନ ପଟ୍ଟନାୟକ। ଆଜି ଭଦ୍ରକ ଜିଲ୍ଲାର ବିଜୁ ଜନତା ଦଳ ଯୋଉ ଚାଷୀ ମାରଣ ନୀତି ଉଦ୍ଦେଶ୍ୟରେ, ଚାଷୀମାନଙ୍କ ଉଦ୍ଦେଶ୍ୟରେ ଯୋଉ କଲେକ୍ଟର ଅଫିସ ସାମ୍ନାରେ ଆଜି ଯୋଉ ସଭା ଅନୁଷ୍ଠିତ ହେଉଛି, ଏହି ସଭାରେ ସଭାପତିତ୍ୱ କରୁଛନ୍ତି ଆମ ସମସ୍ତଙ୍କର ପ୍ରିୟ ଚାନ୍ଦବାଲିର ବିଧାୟକ, ଡାଇନାମିକ ଲିଡର ଡକ୍ଟର ବ୍ୟୋମକେଶ ରାୟ ମହୋଦୟ। ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ବରିଷ୍ଠ ନେତୃତ୍ୱ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ମହୋଦୟ। ଉପସ୍ଥିତ ଅଛନ୍ତି ବାଜପୁର ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ମହୋଦୟ। ଉପସ୍ଥିତ ଅଛନ୍ତି ଆମର ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ମହୋଦୟ ଏବଂ ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ମହୋଦୟ ଏବଂ ରାଜୁବାବୁ ଏବଂ ଭଣ୍ଡାରୀପୋଖରୀର ବିଧାୟକ ବଣୁ ଭାଇ, ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ମଞ୍ଚାସୀନ ସମସ୍ତ ଅତିଥି ଏବଂ ମଞ୍ଚ ତଳେ ବସିଥିବା ବିଜୁ ଜନତା ଦଳର ବରିଷ୍ଠ ନେତୃତ୍ୱ, ଯୁବକ ବନ୍ଧୁ, ଚାଷୀ ସମସ୍ତଙ୍କୁ ଆଜି ଏହି ସଭାରେ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜେପି ସରକାର ହେଉଛି ଏକ ସର୍ବଗିଳା ସରକାର କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆପଣମାନେ ଜାଣିଛନ୍ତି ବିଜେପି ସରକାର କଣ କରୁଛି। ପାଣି ଖାଉଛି, ବାଲି ଖାଉଛି, ଖଣି ଖାଉଛି, ଶେଷରେ କଣ ଖାଇବାକୁ? ଶେଷରେ ଧାନ ଖାଇବାକୁ ବସିଛି। ଏଇ ନିରୀହ ଚାଷୀ ମାନଙ୍କର ଧାନକୁ ଲୁଟିବା ପାଇଁ ବସିଛି। ଆଉ ଏଇ ଧାନ ଲୁଟିବା ପଛରେ କାହାର ହାତ ଅଛି କହିଲେ କହିପାରିବେ? ଏ ଧାନ ଲୁଟିବା ପଛରେ କୃଷି ମନ୍ତ୍ରୀ ତାଙ୍କର ଯୋଉ ଅଛନ୍ତି କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ଯିଏ କହିଥିଲେ ଟ୍ରେନରେ ଆଳୁ ଆସୁଛି, ଟ୍ରେନରେ ଆଳୁ ଆସୁଛି, ଆଜି ପର୍ଯ୍ୟନ୍ତ ତାଙ୍କ ଟ୍ରେନ ପହଞ୍ଚି ପାରିଲା ନାହିଁ। ସେଇ ତାଙ୍କ ଆଉ ତାଙ୍କ ପଛରେ ଅଛନ୍ତି ସବୁ ଜିଲ୍ଲାର କଲେକ୍ଟର ଏବଂ ମନ୍ତ୍ରୀମାନେ। ଏଇମାନେ ସମସ୍ତେ ଚାଷୀମାନଙ୍କୁ ଆଜି ହଇରାଣ କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଇ ବିଜେପି ଦଳ ସରକାରକୁ ଆସିଥିଲା। ଓଡ଼ିଆ ଅସ୍ମିତା,